Hello friends, welcome to Roshni's Cuisine. ଆଜି ଆମେ ବନେଇବା କର୍ଣ୍ଣାଟକା ସ୍ପେଶାଲ ଥାଟେ ଇଡଲି। ବହୁତ ସଫ୍ଟ ଆଉ ସ୍ପଞ୍ଜି ଥାଏ ଫ୍ରେଣ୍ଡସ୍ ଏ ଇଡଲି। ଏଇଟା ଆମେ ଏବେ ଯେଉଁ ରିସେଣ୍ଟ ଇଣ୍ଡିଆ ଟ୍ରିପ୍ରେ ଯାଇଥିଲୁ, ତ ସେତେବେଳେ ଆମେ ୱାୟନାଡ଼ ବୁଲିବା ପାଇଁ ଯାଇଥିଲୁ, ସେଇଠି ଆମେ ଏଇଟା ଟେଷ୍ଟ କରିଥିଲୁ। ମୋତେ ଏତେ ବଢ଼ିଆ ଲାଗିଲା, ତ ମୋ ଭଉଣୀ କହିଲା, ଏଇଥିରେ ନା ଦିଦି ସାବୁଦାନା ଏଡ଼୍ କରାଯାଏ, ସେଇଥିପାଇଁ ଏଇଟା ବହୁତ ବଢ଼ିଆ ହୁଏ। ତ ଯେବେ ମୁଁ ଜାକର୍ତ୍ତା ଆସିଲି, ମୁଁ ରେଜିଷ୍ଟ କରିପାରିଲିନି। ମୁଁ କହିଲି, ନାଇଁ ନାଇଁ, ଏଇଟା ବନେଇବା, ବହୁତ ବଢ଼ିଆ ଲାଗିବ। ତ ବିଲିଭ୍ ମି ଫ୍ରେଣ୍ଡସ୍, ଏତେ ଟେଷ୍ଟି ହେଇଥିଲା, ପୁରା ମେଲ୍ଟିଂ ଇନ୍ ମାଉଥ୍, ପୁରା ସୁପର ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଦେଖନ୍ତୁ, ଏଇଟା ସାଇଜ୍ରେ ବି ବହୁତ ବଡ଼ ଥାଏ। ଏଇଟାକୁ ଫ୍ଲାଟ୍ ଇଡଲି ବି କୁହନ୍ତି। ମୁଁ ଆପଣଙ୍କୁ ଖଣ୍ଡେ ଏମିତି ଛିଡ଼େଇକି ବି ଦେଖାଉଛି, ଆପଣ ଜାଣିପାରିବେ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଏଇଟା ପୁରା ଦାନା ଦାନା ହେଇଛି ଆଉ କେତେ ସଫ୍ଟ ହେଇଛି ଦେଖନ୍ତୁ। ତ ଚାଲନ୍ତୁ ବନେଇବା ଏଇ ୟମି ଇଡଲିଟା। ତ ଏଇଥିପାଇଁ ମୁଁ 3 କପ୍ ରାଇସ୍ ନେଇଯାଇଛି, ତା ସହିତ 1 କପ୍ ଚୁଡ଼ା, 1 କପ୍ ବିରି ଡାଲି, ତେଲ, ସାବୁଦାନା ହାଫ୍ କପ୍, ଲୁଣ ଆଉ ମେଥି 1 ଟି ସ୍ପୁନ୍ ନେଇଛି। ତ ଏବେ ଆମେ କ'ଣ କରିବା? ବିରି ଡାଲି, ସାବୁଦାନା, ମେଥି ତିନିଟାକୁ ଭଲସେ ଧୋଇଦେବା। ଧୋଇଲା ପରେ ଆମେ ଏଇଥିରେ ପାଣିରେ ରଖିକି ଏଇଟାକୁ ବତୁରେଇକି ରଖିଦେବା 3ରୁ 4 ଘଣ୍ଟା। ସେମିତି ଚୁଡ଼ା ଆଉ ଚାଉଳକୁ ବି ଭଲସେ ଧୋଇଦେବା, 3ରୁ 4 ଘଣ୍ଟା ପୁରା ବତୁରେଇକି ରଖିବା। ଦେଖନ୍ତୁ, 3ରୁ 4 ଘଣ୍ଟା ପରେ ସାବୁଦାନାଟା କେତେ ବଢ଼ିଆ ସେ ଫୁଲିଗଲାଣି। ଏବେ ଏଇ ସବୁ ଜିନିଷକୁ ଆମେ ଭଲସେ ବାଟିଦେବା। ଏଇ ଦୁଇଟା ବ୍ୟାଟରକୁ ମୁଁ ଏବେ ବାଟିଦେଲି। ଏଇଟାକୁ ଭଲସେ ଆପଣ ମିଶାଇ ଦିଅନ୍ତୁ। ଆଉ ରାତି ସାରା ମୁଁ ଏଇଟାକୁ ଫର୍ମେଣ୍ଟ କରିବା ପାଇଁ ରଖିବି। ଆଉ ଗୋଟେ ବଡ଼ ବାସନରେ ରଖନ୍ତୁ, କାରଣ ଏଇଟା ଫର୍ମେଣ୍ଟ ହେଲା ପରେ ଫୁଲିବ, ତ ତାକୁ ଜାଗା ଦରକାର। ଦେଖନ୍ତୁ, କେତେ ବଢ଼ିଆ ସେ ଫର୍ମେଣ୍ଟ ହେଇଛି। ଆପଣ ଯଦି ଥଣ୍ଡା ଜାଗାରେ ରହୁଛନ୍ତି, ତ ଟିକେ ସୋଡ଼ା ଆଡ଼୍ କରିଦିଅନ୍ତୁ, ତ ବହୁତ ବଢ଼ିଆ ସେ ଫୁଲିବ। ଏବେ ଏଥିରେ ମୁଁ ଲୁଣ ମିଶାଇ ଦେଲି ଆଉ ହାଲକା ହାତରେ ଏଇଟାକୁ ମିକ୍ସ କରନ୍ତୁ। ଏ ଭିତରେ ମୁଁ ଇଡ଼ଲି ଷ୍ଟାଣ୍ଡରେ ପାଣି ରଖି ସେଟାକୁ ଗରମ କରିବା ପାଇଁ ରଖିଦେଇଛି। ଏଟାରେ ଦେଖନ୍ତୁ, ମୋ ପାଖରେ ଢୋକଲାର ପ୍ଲେଟ୍ ଅଛି। ଆଉ ମୋ ପାଖରେ ଯେହେତୁ 30 ଇଡ଼ଲିର ଷ୍ଟାଣ୍ଡ ନଥିଲା, ତ ମୁଁ ଗିନାରେ ଏମିତି ଟିକେ ତେଲ ଲଗେଇଛି ଆଉ ଏଇଥିରେ ମୁଁ ଇଡ଼ଲି ବ୍ୟାଟରଟା ରଖିବି। ଯେହେତୁ ଢୋକଲା ଷ୍ଟାଣ୍ଡଟା ଟିକେ ବଡ଼ ଅଛି, ତ ମୁଁ ୟା ଉପରେ ଗିନାଟା ରଖିବି, ତା ଉପରେ ଇଡ଼ଲି ବ୍ୟାଟରଟା ପକାଇବା। ଏମିତି କରିକି ପାଣିଟା ପୁରା ଗରମ ହେଇଗଲା। ଢୋକଲା ଷ୍ଟାଣ୍ଡଟା ମୁଁ ରଖିଦେଲି, ତା ଉପରେ ଗିନାରେ ମୁଁ ଇଡ଼ଲି ବ୍ୟାଟରଟା ପକାଇ ଦେଇଛି। ଯେହେତୁ ଟିକେ ତେଲ ପକାଇବେ, ତାହେଲେ ବଢ଼ିଆ ସେ ଇଡ଼ଲିଟା ବାହାରି ପଡ଼ିବ। ମୁଁ ଦେଖାଉଛି, ଦେଖନ୍ତୁ, ଏମିତି ଢୋକଲା ପ୍ଲେଟ୍ଟା ରଖନ୍ତୁ, ତା ଉପରେ ଏଇ ଗିନାଟା ରଖନ୍ତୁ। ଆଉ ବେଶୀ ଆପଣ ଇଡ଼ଲି ବ୍ୟାଟର ଭରନ୍ତୁନି, କାରଣ ଏଇଟା ଷ୍ଟିମ୍ ହେଲା ପରେ ଫୁଲିବ। ଏବେ ଆମେ 10 ମିନିଟ୍ ଏଇଟାକୁ ଘୋଡ଼େଇକି ପୁରା ହାଇ ଜାଳରେ ଷ୍ଟିମ୍ କରିବା। ଆପଣ ଏଇଟା ବନାନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ। ମୋତେ ଜଣାନ୍ତୁ କି କେମିତି ହେଲା। ଏବେ ମୁଁ ଫ୍ଲେମ୍ଟା ଅଫ୍ କରିଦେଲି। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଛି ଆମର ଇଡ଼ଲିଟା। ଚାମଚଟା ଟିକେ ମୁଁ ପାଣିରେ ଓଦା କରିଦେଲି। ଏମିତି ସାଇଡ଼ରୁ ଆପଣ ଏଇଟାକୁ ପ୍ରେସ୍ କରନ୍ତୁ ଧୀରେ ଧୀରେ, ତାହେଲେ ଆମର ଇଡ଼ଲିଟା ବଢ଼ିଆ ସେ ବାହାରି ପାରିବ। ତାପରେ ମୁଁ ଗୋଟେ ଚଟୁଟାକୁ ବି ଟିକେ ଓଦା କରିଦେଲି ଆଉ ତଳେ ମୁଁ ପୁରା ଏମିତି କେୟାରଫୁଲି ପୂରେଇବି, ତାହେଲେ ଆମର ଇଡ଼ଲିଟା ଇଜିଲି ପୁରା ଡିମୋଲ୍ଡ ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ସେ ବାହାରି ପାରିଲା। ୟାର ହିନ୍ଦୀ ଭର୍ଜନ ବି ମୁଁ ଅପଲୋଡ଼ କରିଛି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। କେତେ ସୁପର ସଫ୍ଟ ଆଉ ସ୍ପଞ୍ଜି ହେଇଛି ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ବନାନ୍ତୁ।